ଡରାଉଛି ରାସ୍ତା, ବଡ଼ ବଡ଼ ଖାଲଖମା ବଢ଼ାଉଛି ଦୁର୍ଘଟଣାର ଆଶଙ୍କା। ନୀରବ ଦ୍ରଷ୍ଟା ପୂର୍ତ୍ତ ବିଭାଗ। ଏ ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼-ଗୋଳାମୁଣ୍ଡା ମୁଖ୍ୟ ରାସ୍ତାର। ବିଜୁ ଏକ୍ସପ୍ରେସ୍ ୱେକୁ ସଂଯୋଗ କରୁଥିବା ଚାରିଛକରୁ ଚିଲିଚିଲା ଛକ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ। ପିଚୁ ଉଠିଯାଇଛି, ବଡ଼ ବଡ଼ ଖାଲଖମା ସାଙ୍ଗକୁ ବିରାଟ ଗର୍ତ୍ତ। ରାସ୍ତା ଦେଖିଲେ ଗାଡ଼ି ଚଳାଇବାକୁ ଭୟ ଲାଗିବ। ପ୍ରାୟ 10 ବର୍ଷ ପୂର୍ବରୁ ନିର୍ମିତ ଏହି ରାସ୍ତାର ଆବଶ୍ୟକ ମରାମତି ନ ହେବାରୁ ପ୍ରତିଦିନ ଯାତ୍ରୀ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି। ଆଉ ଚୁପ୍ ବସିଛି ପୂର୍ତ୍ତ ବିଭାଗ।
ଆଚ୍ଛା, ତମେ ଯେନ୍ ରାସ୍ତାରେ ଯାଉଛ, ରାସ୍ତା କେନ୍ତା ଅଛି?
ରାସ୍ତା ତ ଖାଲ ଢିପ ଅଛି ଆର୍ ପୁରା ଗାଡ଼ା ଅଛି।
କେନ୍ତା କରି ଗାଡ଼ି ଚଲାଉଛ?
ହେନ୍ତି ଟିକେ ସ୍ଲୋ ନା ଚଲାଇବାର ପଡୁଛି ଆଉ।
ଯେ ଟର୍ନିଂ ଫର୍ନିଂ କେନ୍ତା, ଖାଲ ଢିପ କେନ୍ତା ଅଛି?
ଖାଲ ଢିପ ତ ଅଛି ନା, ଟିକେ ସ୍ଲୋ ନା ନିଜର କାଟିବାର ପଡୁଛି ଆଉ।
ଡର ଲାଗ୍ସି କେନ୍ତା?
ଡର ହେନ୍ତି ଲାଗ୍ସି ନା, ପଟା ପଟି ଭାଙ୍ଗବା ବୋଲିକରି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପଞ୍ଚାୟତ କଲେଜ ଛକ ନିକଟରେ ଥିବା ବିଶାଳ ଗାତ ରାତି ସମୟରେ ସ୍ପଷ୍ଟ ଦେଖାଯାଉନଥିବାରୁ ବାରମ୍ବାର ଛୋଟବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଚିଲିଚିଲା ଛକ ବିଜୁ ଏକ୍ସପ୍ରେସ୍ ୱେରେ ଏକ ପ୍ରମୁଖ ସଂଯୋଗ ସ୍ଥଳ ହୋଇଥିବାରୁ ପ୍ରତିଦିନ ଶହ ଶହ ମାଲବାହୀ ଟ୍ରକ୍, ବସ୍ ଓ ଅନ୍ୟାନ୍ୟ ଯାନବାହନ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ତଥାପି ରାସ୍ତାର ଏଭଳି ଦୁର୍ଦ୍ଦଶା ପ୍ରତି ପ୍ରଶାସନର ଉଦାସୀନତା ସାଧାରଣ ଲୋକଙ୍କ ଅସନ୍ତୋଷକୁ ବଢ଼ାଇ ଦେଇଛି।
ଏଇ ରାସ୍ତା ଆଜ୍ଞା ବନା ହେଇକରି 10 ବର୍ଷ ହେଇଗଲା ନା, ତ କିଛି ବି ତାର ମରାମତି ନେଇ ହେବାରେ। ଜାଗା ଜାଗା ଖାଲ ନାଲ ମାନେ ହେଇଯାଇଛେ, ବଡ଼ ବଡ଼ ଗାଡ଼ି ମାନେ ଆସୁଛେ। ଆରୁ ସରକାର ଏନ୍ତା ନେ ସେ କିଛି ତାର ଦେଖଭାଲ କିଛି କରବାର ନେଇ। ବଡ଼ ବଡ଼ ଗାଡ଼ି ମାନେ ବି ଆକ୍ସିଡେଣ୍ଟ ମାନେ ବି ବେଶୀ ହଉଛେ।
ଏଇଟା ତ ଅସୁବିଧା ଆଜ୍ଞା, ଟର୍ନିଂ ନେ ଖାଲ ଅଛେ ବୋଲେ ତ ଇନ ଗାଡ଼ି ଫାଡ଼ି ପାସ୍ ହଉଛେ, ବହୁତ ଅସୁବିଧା ଆଜ୍ଞା। କେତେବେଲେ ଆକ୍ସିଡେଣ୍ଟ ହେବା କି କାଇଁ ହେଇଯିବା, ବହୁତ ଅସୁବିଧା। ଏଡ଼େ ବଡ଼ ଖାଲ ଗୋଟେ ଅଛି।
ଆପଣ ଗାଡ଼ି ଚଲାଇଲେ କେନ୍ତା ଲାଗ୍ସି?
ଡର ଲାଗ୍ସି ନା ଆଜ୍ଞା, ଖାଲ ଅଛି ତ ଡର ଲାଗ୍ବା ନା। ତାପରେ ଏଇଟା ଫେର ଟର୍ନିଂ ମଝିରେ ରହିଯାଇଛି, ଖାଲ ଡର ଲାଗ୍ବା ନା।
ତୁରନ୍ତ ପୂର୍ତ୍ତ ବିଭାଗ ରାସ୍ତାର ମରାମତି କରିବା ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି।
ଗୋଳାମୁଣ୍ଡା ଜାତୀୟ ରାଜପଥ ନିର୍ମାଣ ହୋଇ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଯାଇଛି। ଯେତେବେଳେ ବିଜୁ ଏକ୍ସପ୍ରେସ୍ we ଆରମ୍ଭ ହେଲା, ସେଦିନଠାରୁ ଏହି ଜାତୀୟ ରାଜପଥ କେବେ ମଧ୍ୟ ମରାମତି ହୋଇନାହିଁ। ଫଳରେ ଏହି ରାସ୍ତାରେ ବଡ଼ ବଡ଼ ଗର୍ତ୍ତମାନ ହୋଇ ବିପଦକୁ ଆମନ୍ତ୍ରଣ କରୁଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।